ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog. ତ I am so excited for that କି ଆମେ ଯାଉଛୁ ଆଜି ଓଡ଼ିଶା ଟୁ ଦିଲ୍ଲୀ। ସୋ ଆମେ ବହୁତ ଖୁସି। ଆମ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ ଏଠି, କାହ୍ନା। ସେ ବହୁତ ଖୁସି ଭାଇ, ଯାଉଛନ୍ତି ଏକାଥରେ ଛାଡ଼ି ପକଉଛନ୍ତି ଏଠି ଭାଇ, ଏକାଥରକେ ଏଠୁ ଛାଡ଼ି ପକଉଛନ୍ତି ଏଠି। ତାଙ୍କର ଆକ୍ଚୁଆଲି ହେଇଯାଇଛି ଗୋଟେ, କେତେ ଖୁସି ଦେଖନ୍ତୁ। ଟିକେଟ୍ ହେଲେ ଅନଲାଇନ୍ କାଟିଦିଅନ୍ତି, ଆଉ ଅଫଲାଇନ୍ ଟିକେଟ୍ ନାହିଁ ଏଠି, ଟୋଟାଲି ଅନଲାଇନ୍ ଟିକେଟ୍ କଟା ହେଉଛି ଏଠି। ଡାଇରେକ୍ଟ ଆମେ ଏଣ୍ଟ୍ରି କରିକି ଡାଇରେକ୍ଟ ଆମେ ମେଟ୍ରୋ ଚଢ଼ି ଓହ୍ଲେଇ ମୁଁ ଟ୍ରେନ୍ ଷ୍ଟେସନ୍ ପାଖରେ। ଆଜି ରାତି ରହିକି ଦେଖିବା, 2 ଦିନ ଭାଇ ଲାଗୁଛି ଏଠି। ଆଉ ତ ଏମିତି ନାହିଁ ଟ୍ରେନ୍ ଫ୍ଲାଇଟ୍। ତ ଆମେ ଯାଇକି ଆମ ସହିତ ପୁଣି ଦେଖାଉଛୁ ଏଠି ଓହ୍ଲେଇକି, କାରଣ ମେଟ୍ରୋ ଆସିଲେ ପୁଣି ଆମକୁ ଦେଖାଉଛୁ। ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦ ବିହାର ଷ୍ଟେସନରେ। ମଝିରେ ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ ଆମେ ଟିକେ ଚେଞ୍ଜ ହେଇଗଲା ଆମ ଲାଇନ୍ଟା ଟିକେ। ଆସନ୍ତୁ ଏଇପଟେ ଯିବା, ପୁଣି ଗଲେ ଭିଡ଼ିଓଟା ତ କିଛି ଚେଞ୍ଜ ହେଇଗଲା। ବଟ୍ କିନ୍ତୁ ଆମ ରୁଟ୍ ଟିକେ ପ୍ରୋବ୍ଲେମ୍ ପାଇଁ ଟିକେ ଲେଟ୍, 2 ଘଣ୍ଟାରୁ 3 ଘଣ୍ଟା ହେଇଗଲା। ବଟ୍ ଆମେ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଏଇଟା 2 ଦିନ ଜର୍ଣ୍ଣି ଅଛି ଏଠି। ଗୋଟେ ଦିନ ଥିଲା ଆମର ଏଠୁ 30 ଘଣ୍ଟା I think ତା ଉପରେ ହେଇଯାଇଛି ଏଠି। ତ ଆମେ ଆପଣ ଟିକେ ଉପରେ ଦେଖିବା। ତ 30 ଘଣ୍ଟା ଉପରେ ଅଛି ଏଠି, ବଟ୍ ଆଉ ତ କିଛି ଚେଞ୍ଜ କରିହେବ ନାହିଁ। ଆମେ ଯେତେବେଳେ ଯାଉ 22 ଘଣ୍ଟା 23 ଘଣ୍ଟା ଭିତରେ ପହଞ୍ଚିବ ଏଠି ଗୋଟେ ଦିନରେ। ବଟ୍ ଏବେ କିନ୍ତୁ ଯାହା ହେଇଛି, କିନ୍ତୁ ଆଉ ମିଳିଯାଇଛି ଟିକେଟ୍, ସେଇଟା ବଡ଼ ମେନ୍ କଥା। 5 ଦିନ ମିଳିଯାଇଛି ଏଠି, ଲକ୍ କରିବା ଏଠି। ହେଲେ ଆମେ ଯାଉ ଟିକେ ରେଷ୍ଟ କରୁ, ରେଷ୍ଟ କରିକି ଟିକେ ଏଠି ଶୁଆଶୁଇ କ'ଣ ଭାଗୁ ଏଠି, ଆଉ କିଛି ଖାଇ ପିଇକି କରିକି ଆପଣ ପୁଣି ଦେଖାଉଛି ଏଠି। ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆଜି ଆମର ଡେ ୱାନ୍ରେ ଏବେ ଆମେ ଉଠିକି ଯିବୁ ଏଇନା ବ୍ରସ୍ କରିବା ପାଇଁ। ବଟ୍ ଏ ଦେଖନ୍ତୁ, ଏଠି ଆମ ସାଇଡ଼୍ରେ ଭାଇ ବସିଛନ୍ତି ଏଠି। ସେ ରାତି ସାରା ଭଲ ଶୋଇଛନ୍ତି, କିନ୍ତୁ ମୁଁ ଭାଇ ଶୋଇପାରୁନି ଜମା ଏଠି। ଲିଟରାଲି ମୁଁ ଜମା ଶୋଇପାରୁନି ରାତିରେ ଏଠି ଇଏ ଅବସ୍ଥାରେ ଏଠି। ଆଉ ତା ସହ ପୁଣି ଏଠି ରେଷ୍ଟ ରୁମ୍ରେ ଶୋଇବା ଯେଉଁଠି ସେ ଶୋଇବା ଜମା କରିହେବନି। ଗୋଡ଼ ପେନ୍ ହେଉଥିବ ନା ଇଏ ପେନ୍ ହେଉଥିବ, ସିଏ ପେନ୍ ହେଉଥିବ ଏଠି। ଭାଇ ଜମା ଶୋଇବନି। ପୁଣି ଚୋରି ହେବାର ବହୁତ ଚାନ୍ସ। ସମସ୍ତେ ଦୁଇ ଜଣ ଏଠି, ଆଉ ଜଣେ ଶୁଣି ଜଣେ ଜଣେ ପଡ଼ିବ ଏଠି। ଭାଇ ରାତି ସାରା ଜମା ଶୋଇ ହେଇନି, କେବଳ ଟିକେ ସକାଳୁ ସକାଳୁ ଟିକେ ବାସ୍ ଖାଲି ଟିକେ ଶୋଇଥିଲି ବାସ୍ କେମିତି ଏଠି। ଆଉ ତାପରେ ନହେଲେ ଭାଇ ଶୋଇହେଲାନି, ଯାଇକି ଟ୍ରେନ୍ରେ ଶୋଇବାକୁ ପଡ଼ିବ। ଆଉ ଆମର ନା ଯିବେ ନା ବ୍ରସ୍ କରିକି ପାଉରୁଟି ତ ଆଉ ତା ସହିତ କଦଳୀ ଅଛି ଆମର ଏଠି। ପାଉରୁଟି କଦଳୀ ଖାଇକି ଆମର ପୁଣି ଷ୍ଟାର୍ଟ ହେଇଯିବ ଆଜି ଡେ ୱାନ୍ର ଜର୍ଣ୍ଣି ଆମର ଏଠି। ତ ଫିଲହାଲ ଆପଣ ରୁହନ୍ତୁ ଆମ ସହିତ, ଦେଖନ୍ତୁ ଡେ ୱାନ୍ରେ କ'ଣ କ'ଣ ଘଟୁଛି, କ'ଣ କ'ଣ କରୁଛି। ଦେଖିବା ଆମ ଆଗରେ କିଏ ବସିଛି କ'ଣ। ମୋତେ ଲାଗୁଛି ପ୍ରୋବ୍ଲେମ୍ ସେମିତି କିଛି ନାହିଁ, ଚେନ୍ ଫେନ୍ ବାହାରି ଯିବ ଏଠି। ତ ଆମେ ଯାଉଛୁ ଏବେ ପ୍ଲାଟଫର୍ମ ଏଠି, ପ୍ଲାଟଫର୍ମ ଯାଇକି ସବୁ ପୁଣି ଆପଣ ସବୁ ପୁଣି ଦେଖାଉଛୁ ଏଠି। ଭାଇ, this is called India. ଏଇଟା କୁହନ୍ତି ଇଣ୍ଡିଆ। ଦେଖନ୍ତୁ ଭାଇ, କେତେ ଗହଳି ଖାଲି ଦେଖନ୍ତୁ ଖାଲି ଏଇଠି, ଆଉ କିଛି ନାହିଁ। ଏଇଟା କୁହନ୍ତି ଇଣ୍ଡିଆ। ଏଇଠି ଖାଲି ଗହଳି, ଲୋକ ଖାଲି ମରୁଛନ୍ତି ଖାଲି ଏଇଠି। ଭାଇ ସାହେବ, କେତେ ଲୋକ ଦେଖନ୍ତୁ ଖାଲି ଏଇଠି। ଆମେ ଏବେ ଚାଲି ଯାଉଛୁ ଆମ ଯେଉଁଠି ଷ୍ଟେସନ୍ ଯେଉଁଠି ଅଛି, ଆମ ପ୍ଲାଟଫର୍ମ ଯେଉଁ ସାଇଡ଼୍, ସେଇ ସାଇଡ଼୍ ଆମେ ଯାଉଛୁ ଏଇନା। ଫିଲହାଲ ଲୋକ ତ ଭାଇ ଏତେ ନାହାନ୍ତି ଏଠି। ପିଲା ସେଠି ଗଲେ ଜଣା ପଡ଼ିବ ଲୋକ କେତେ ଅଛନ୍ତି ଏଠି। ଆଉ ଭାଇ ଆମର ପୁରା ରେଡ଼ି ହେଇକି ଆସିছে ପୁରା ଏଠି, ପୁରା ତାଙ୍କ ବେଡ଼ି ପତ୍ର ଧରିକି, ମାନେ ସେ ଟୋଟାଲ ଆସିବେନି, ସେ ଏରିଆ ମାଡ଼ିବେନି ଏଠି ଆଉ ହେଲା। ଚାଲ ଆମ ପ୍ଲାଟଫର୍ମ ଦେଖିବା, ଲୋକ ଆମର ବସିଥିବେ, କ'ଣ କରୁଥିବେ। ଏଟା ପକ୍କା କିନ୍ତୁ ବସିଥିବେ, କିନ୍ତୁ ଏଠି ଲୋକ ତ ପିଲା ବସିଥିବେ ଏଠି। ଆମେ ବସିକି ସେଟା ନା ଆସିନି, ଆମର ରାଇଟ୍ ସାଇଡ଼୍ ଆସିବ ଏଟା। ଏଟା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଏପଟେ ଆସିବ ଏଟା।
From Anand Vihar Terminal 2.
ଆମେ ବସିଯାଇଛୁ ଆମ ସିଟ୍ରେ। ମଝିରେ ଡାଉଟ୍ ଥିଲା ଆକ୍ଚୁଆଲି ଏଇ ଟ୍ରେନ୍ କି ଟ୍ରେନ୍ ନୁହେଁ ଏଠି, କ'ଣ ପାଇଁ ନା ଜଲ୍ଦି ଟ୍ରେନ୍ଟା ପଳେଇ ଆଇଲା। ତଥାପି ଆମେ କନଫର୍ମ କରିବା ପାଇଁ ବାହାରେ ଦେଖିଲୁ ସେଇ ଟ୍ରେନ୍ କି ନାହିଁ। ମାନେ ତା ଟାଇମ୍ ଅନୁସାରେ ଭାଇ 2 ଦିନ ସାରା କିଛି ବି ଟାଇମ୍ ସେମିତି ଚେଞ୍ଜ, ମାନେ ପ୍ରୋବ୍ଲେମ୍ ହେଉଛି ତାଙ୍କର ଏଠି କି ଯେଉଁ ଟାଇମ୍ ଅନୁସାରେ ତାଙ୍କ ଟ୍ରେନ୍ ସେ ଟାଇମ୍ରେ ଆସୁନି, ଆଉ ଏମିତି କିଛି ପ୍ରୋବ୍ଲେମ୍ ହେଉଛି ଏଠି। ଫିଲହାଲ ଆମେ ତ ଦୁଇ ଜଣ ବସୁଛୁ, ଆମ ଆଗରେ ଅଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏଠି। ଦେଖିବା ଆଉ କିଏ ଆସୁଛନ୍ତି ଆମ ସାଇଡ଼୍ରେ। ତ କୋଚ୍ ତ ପୁରା ଫାଙ୍କା ଅଛି ଏଠି, କାହିଁକିନା ଏଇଟା ୱାନ୍ ୱିକ୍ ଥରେ ଯାଉଛି କେବଳ ଏଇଟା। ତ ଏଠି ନା ଜେନେରାଲ ନା କ'ଣ ଅଛି ଏଠି, ବାସ୍ ସ୍ଲିପର୍ ଆଉ ଏସି ଅଛି ଏଠି। ତ ଆମେ ଏଠି ବସିକି ଆମେ ତାପରେ ଦେଖିବା କ'ଣ କ'ଣ ହେଉଛି, ଆଗକୁ ପ୍ଲାନିଂ ଅଛି। ଏଇ ଡେ ୱାନ୍ରେ ତ ନିଦ ତ ବହୁତ ଜୋର ଲାଗିଲାଣି, ଆଉ କିଛି ସମୟ ପରେ ମୁଁ ଶୋଇପଡ଼ିବି ଏଠି, ଆଉ କିଛି ୱେଟ୍ କରିବି ଏଠି, ମୁଁ ଯାଇ ଶୋଇପଡ଼ିବି ମୁଁ। ଆଉ ଦେନ୍ ତାପରେ ଶୋଇକି ଉଠିଲା ପରେ ଦେଖିବା କ'ଣ ହେଉଛି, କ'ଣ ଖାଇବା। ବାହାର ତ ଟ୍ରେନ୍ ଖାଇବାରେ ଭାଇ ପୁରା ବେକାର ଖାଇବା ଏଠି। ତ ଟ୍ରେନ୍ ଖାଇବା ଖାଇବୁ ସେଠି ଭାଇ ତ ଟ୍ରେନ୍ ଖାଇବେନି। ଟ୍ରେନ୍ ଯାହା ଖାଇବୁ ଆମେ କିଣିକି ଖାଇବୁନି, ଯାହା ଯଦି ହୋଟେଲ ବୋଧେ ମଗେଇଦେବୁ ଭାଇ, ସେଇଟା ବି ରେଟ୍ ଅଧିକ। ବୋଲେ କିଛି ନା, ଆମେ ନିଦ ଲାଗେ ଶୋଇସାରୁ, ଶୋଇକି ଉଠିଲା ପୁଣି ଆପଣ ସହିତ ଦେଖାଉଛି ଡେ ୱାନ୍ରେ କ'ଣ ହେଉଛି ଚାଲିଛି ଏଠି। ଏବେ ଆମେ କାନପୁର କ୍ରସ୍ କରିଯାଇଛୁ। କାନପୁର ଦେଖନ୍ତୁ, ଆଉଟ୍ ସାଇଡ଼୍ ଦେଖନ୍ତୁ କେଉଁ ଟାଇପ୍ର ଏଠି ଆଉଟ୍ ସାଇଡ଼୍ ଏଠି। ଏଠି ବେଶୀ ଇଣ୍ଡଷ୍ଟ୍ରି ଏରିଆ ବେଶୀ ଅଛି, ବଟ୍ ଏତେ ବି ନାହିଁ ଏମିତି। ହରିଆଲି ହରିଆଲି, ବାପରେ, ବଢ଼ିଆ ଗଛ ସବୁ ଖାଲି ଦେଖନ୍ତୁ ଏଠି। ଏଠି ଖାଲି ଗ୍ରୀନ୍ ସିଟି, ବଟ୍ ଏଇଟା ଗ୍ରୀନ୍ ସିଟି ନୁହଁ ଏଇଟା। ଏତେ ଇମାଜିନ୍ ମୋର ଖାଲି ଗ୍ରୀନ୍ ସିଟି।
ଆଉ ଫାର୍ଷ୍ଟ ଟାଇମ୍ ନା ଟ୍ରେନ୍ ଖାଇବା ନା କ'ଣ କିଛି ଖାଇବାର ନାହିଁ। ଆମ ଭାଇ ଆମର ଏଠି କ'ଣ କିଛି ଖାଇଛ କିଛି ନା? ସେ ଭାଇ ଖାଇଯିବନି, ସେ ଅଲରେଡ଼ି ତାଙ୍କର ଖାଇସାରିଲେଣି। ପାଉରୁଟି ଫାଉରୁଟି ଅଲରେଡ଼ି କିଛି ଖାଇସାରିଲେଣି, ପାଉରୁଟି, କଦଳୀ ଆଉ ସେମିତି ଅଧିକ କିଛି ଖାଇନାହାନ୍ତି। କ'ଣ ବାହାରେ ଟ୍ରେନ୍ ଖାଇବା କିଛି ଖାଇବା ଇଚ୍ଛା ହେଉନି କିଛି, ଏଠି ବହୁତ ଖରାପ ଖାଇବା ଏଠି। ତ ସେଇଥିପାଇଁ ଆମେ ଟ୍ରେନ୍ ଖାଇବା ଟୋଟାଲି ବନ୍ଦ କରୁଛୁ। ଯାହା ଖାଇବା ଆମେ ଘରୁ ଆଣିକି ରୁମ୍ ଏଠି ସେଇ ଖାଇବା ଖାଉଛୁ ନା। ଆଉ ଟ୍ରେନ୍ ଦେଖିବା କ୍ରସ୍ କରିସାରୁ, ଆଉ ଯଦି ରହିବା କେଉଁଠି ଆଗକୁ ଏଠି, ତାହେଲେ ଆମେ ଆଉ ପତ୍ର ଆଣିକି ଖାଇବୁ। କିନ୍ତୁ ଏଇଠୁ ଖାଇବା ଖାଇ ହେବନି, ଏଠି ବହୁତ ଫାଲତୁ ଖାଇବା ଏଇଠି। ସେଇଥିପାଇଁ ଟ୍ରେନ୍ ଖାଇବା ଜମା ଖାଉନୁ। ଦେଖିବା ରହୁଛି କେଉଁ ଟ୍ରେନ୍, ଆମେ ସେଇଠି ଅନୁସାରେ ଆମେ ଖାଇବୁ ଆଣିକି। ଆଉ ଏଇଟା ଗୋଟେ ଅଛି କି ଟ୍ରେନ୍ରେ ପୁରା ଫାଙ୍କା, କେହି ନାହାନ୍ତି ଟ୍ରେନ୍ରେ, ବହୁତ ଫାଙ୍କା ଅଛି। ସିଟ୍ ୱାଇଜ୍ ମୋତେ ଲାଗୁଛି ବୋଧେ ଲୋକ ବୋଧେ ଚଢ଼ିନାହାନ୍ତି କ'ଣ ହେଇଛି ବୋଧେ, ବହୁତ ଫାଙ୍କା ଅଛି। କିନ୍ତୁ ଟ୍ରେନ୍ ଆଜି ଏଠି, କାରଣ ଏଇନା କିଛି ପର୍ବ ଏଇନା ସେମିତି କିଛି ନାହିଁ କିଛି, ସେଇଥିପାଇଁ ପୁରା ଫାଙ୍କା ଅଛି ପୁରା ଏଇଟା। ଫିଲହାଲ ଚାଲୁ, ଦେଖିବା ନେକ୍ସଟ ଟାଇମ୍ କେଉଁ ଷ୍ଟପେଜ ଓହ୍ଲେଇକି ଦେଖିବା କ'ଣ ଅଛି ଦେଖିବା। ତ ଆମେ ଆସି ପହଞ୍ଚି ଯାଇଛୁ କେତେ ସମୟ ପରେ, 2 ଘଣ୍ଟା ପରେ ପ୍ରୟାଗରାଜରେ ଆମେ ପହଞ୍ଚି ଯାଇଛୁ। ଆଉ ଆସିକି କିଛି ଥଣ୍ଡା ଫଣ୍ଡା କାଣା ବଡ଼ି ୱିକ୍ ଲାଗୁଛି ବହୁତ। ଦେଖନ୍ତୁ ଲୋକ ଗୁଡ଼ା ଏଠି ବାହାରେ ଏଠି ଚଳୁଛନ୍ତି, ସେ ମିଗିଡ଼ି ମିଗିଡ଼ି ଛୁଆ ସେଠି। ସେପଟେ ଏସି କୋଚଟା ଏଠି। ଇଏ ଭାଇ ଆମର ଖାଞ୍ଚୁ ଥଣ୍ଡାରେ ପିଇବ ବୋଲି ଏଠି। ଯାଉ ଟିକେ ରେଟ୍ଟା ସେତିକି ନେଇଛି, ମାନେ ବେଶୀ ମହଙ୍ଗା ନେଇନି, ଆଉ ଯେତିକି ରେଟ୍ ନେବା କଥା ସେତିକି ହିଁ ନେଇଛି ଏଠି। ଆମେ ଭାବିଥିଲୁ ଏଇଟା ଟିକେ ଏକ୍ସଟ୍ରା ନେବ ବୋଲି, ବଟ୍ ଏଇଟା କିନ୍ତୁ ଏକ୍ସଟ୍ରା ହେଇନି, ସେଇ ଅନୁସାରେ ପ୍ରାଇସ୍ରେ କ'ଣ ନେଇଗଲା ଏଠି କମ୍ ପ୍ରାଇସ୍ରେ। ପ୍ରୟାଗରାଜ ତ ଆପଣ ଦେଖିଲେ, ପ୍ରୟାଗରାଜ ଯେଉଁ କ'ଣ କହିଲେ, ଯେଉଁ ଏବେ ଯେଉଁ ହେଇଥିଲା, ଯେଉଁ ପ୍ରୟାଗରାଜ ସମସ୍ତେ ଆସିବା ଏଠି ବୁଲିବା ପାଇଁ ଏଠି ଠାକୁରଙ୍କ ଯେଉଁ ପ୍ଲେସ୍ ଥିଲା ଏଠି, ସମସ୍ତେ ଆସିଲେ ଏଠି। ଏଇଟା ସେଇ ପ୍ଲେସ୍ ଯେଉଁଠି ମାନେ ଟ୍ରେନ୍ ରୁହେନି। ବଟ୍ ଏଇଠି ଦେଖନ୍ତୁ, ଆମେ ଏବେ ଟାଇମ୍ ଦେଖନ୍ତୁ କେତେ ଏଠି ଖାଲି, ଦେଖନ୍ତୁ ସାଇଡ଼୍ରେ ଏଠି, ସେଟା ଦେଖନ୍ତୁ କେତେ ଖାଲି, ଦେଖନ୍ତୁ ସାଇଡ଼୍ରେ ଏଠି। ପଳେଇଲା, ଛାଡ଼। ଥଣ୍ଡା ଭାଙ୍ଗି ବଳି ଫଳି ତାର ବାଦାମ ଫାଦାମ ଖିଆଯିବ। ବାଦାମ ଖାଇସାରିକି ପୁଣି ତାପରେ ଖାଉଛି। ଇଏ ସେଇ ପ୍ଲେସ୍ ଦେଖନ୍ତୁ, ଯେଉଁଟାରେ କି ପ୍ରୟାଗରାଜ ଯେଉଁଠି ହେଇଥିଲା, ଯେଉଁଠି ଆଉ ବହୁତ ଲୋକ ଆସିଥିଲେ, କୋଟି କୋଟି ଲୋକ ଆସିଥିଲେ ଏଇଠି, ବହୁତ ଲୋକ ଧନୀ ହେଇଥିଲେ ଏଇ ସାଇଡ଼୍ରେ ଏଇଠି। ଏଇଟା ସେଇ ପ୍ଲେସ୍ ଯେଉଁଟା ପ୍ରବଳ ଲୋକ ଆସିଥିଲେ। ଦେଖନ୍ତୁ, ଏଇଟା ସେଇ ପ୍ରୟାଗରାଜ ଫିଲ୍ଡ ଯେଉଁଟା ସେଟା ଫେମସ୍ ହେଇଥିଲା ଯେଉଁ ପ୍ଲେସ୍ରେ। ଯାଇଛୁ ଗୟା ଜଙ୍କସନ୍ରେ। ଦେଖେ ଖାଇବା ପାଇଁ ସେମିତି ଭାଇ ନାହିଁ ସେଠି। ମୁଁ ଭାବିଥିଲି ଭାଇ ଖାଇବା ପାଇଁ ଥିବ, ଏଠି କିଛି ନାହିଁ ସେଠି। ସେଠି କିଛି ସେମିତି କିଛି ନାହିଁ। ତାପରେ ଶୋଉଛନ୍ତି ଖାଇବା ଦେଇକି ଏଠି ଭାଇ ତାଙ୍କର ଶୋଇପଡ଼ୁଛନ୍ତି। ଆମ ବେଡ଼୍ ଏଇପଟା ଏଇଠି, ତାଙ୍କର ସେପଟେ ଏଇଠି। କିଛି ତ ନାହିଁ, ଛାଡ଼। ରାତି ହେଇଗଲାଣି ଆମର ଏଠି 9ଟା 9:30 ହେଇଯାଇଛି। ଦେଖାଉନି କିଛି ଏଠି ଫିଲହାଲ ଏବେ। ଭିଡ଼ିଓ ପଟେ ତାଙ୍କ ଦେଖା ଚାଲିଛି ଏଠି। ଫିଲହାଲ ଏବେ ମୁଁ ଏତିକି ଭିଡ଼ିଓ ଆମେ ଆଜିର ଡେରେ ଏଣ୍ଡ କରୁଛୁ। ପୁଣି ଦେଖାଯିବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ପୁଣି ଦେଖାଯିବ କାଲି ଆପଣଙ୍କ ସହ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।